ରାଷ୍ଟ୍ରପତିଙ୍କ ଜନ୍ମଦିନରେ ଏବଂ ରାଷ୍ଟ୍ରପତିଙ୍କ ଗାଁରୁ ଓଡ଼ିଶାକୁ ମେଗା ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 47,600 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। 811 କୋଟିର ରାସ୍ତା ଓ ସେତୁର ଲୋକାର୍ପଣ। 25,000 କୋଟି ଟଙ୍କାର କୋଲ୍ ଗ୍ୟାସିଫିକେସନ ପ୍ରକଳ୍ପର ଶିଳାନ୍ୟାସ। ମୋହନଙ୍କ ନେତୃତ୍ୱକୁ ପୁଣି ମୋଦିଙ୍କ ମୋହର। 2 ବର୍ଷର କାର୍ଯ୍ୟକୁ କଲେ ପ୍ରଶଂସା। ଓଡ଼ିଶାରେ ହେଉଛି ଦ୍ରୁତ ବିକାଶ। କହିଲେ, ଗରିବ କଲ୍ୟାଣ ଯୋଜନାରେ ବଦଳୁଛି ସାଧାରଣ ଲୋକଙ୍କ ଜୀବନ। ପୂର୍ବୋଦୟ ବିକାଶରୁ ହେଉଛି ଭାରତର ବିକାଶ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ବୁଲିଲେ ପ୍ରଧାନମନ୍ତ୍ରୀ ମୋଦି। ପାହାଡ଼ପୁରରେ ଆଦିବାସୀ ଧର୍ମପୀଠରେ ପୂଜାର୍ଚ୍ଚନା କଲେ। ସ୍କୁଲରେ ପିଲାଙ୍କ ସହ ବିତାଇଲେ ସମୟ। କଥା ରଖି ଜନ୍ମଦିନରେ ପାହାଡ଼ପୁର ଆସିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। କାଲି ନିଟ୍ ୟୁଜି ପୁନଃ ପରୀକ୍ଷା। ଦେଶବ୍ୟାପୀ ହେଲା ସୁରକ୍ଷା ବ୍ୟବସ୍ଥାର ମକ୍ ଡ୍ରିଲ୍। ସିସିଟିଭି ନଜରରେ 5000ରୁ ଅଧିକ ପରୀକ୍ଷା କେନ୍ଦ୍ର। ଓଡ଼ିଶାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ହେଲା ପୁଙ୍ଖାନୁପୁଙ୍ଖ ଯାଞ୍ଚ। ପରୀକ୍ଷାର୍ଥୀଙ୍କ ପାଇଁ ରହିଛି ମାଗଣା ବସ୍ ସେବା। ଆସିଲା ମୌସୁମୀ, ବର୍ଷିଲା ନାହିଁ, ନିରାଶ ମଣିଷର ନିଆରା ପ୍ରୟାସ। କୋରାପୁଟରେ ଆଦିବାସୀଙ୍କର ବିରିପାଣି ଯାତ୍ରା। ଯାଜପୁର କୋରେଇରେ ଅନୁଷ୍ଠିତ ହେଲା ଅଣ୍ଡିରା ବାହାଘର।